ଡିଜେ ଆଜେକ୍ସ ଅକ୍ଷୟ ମହାରଣାଙ୍କ ମୃତ୍ୟୁ ପଛରେ ରହିଛି କି ତ୍ରିକୋଣୀୟ ପ୍ରେମ? ପରିବାର ଲୋକେ ତ ଜଣେ ଯୁବତୀ ଓ ଅନ୍ୟ ଜଣେ ଯୁବକଙ୍କୁ ଦାୟୀ କରି କହିଛନ୍ତି, ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟାକାଣ୍ଡ। ଏପରିକି ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଅକ୍ଷୟ, ହେଲେ ଅନ୍ୟ ଜଣେ ଯୁବକ ସହିତ ସେହି ଯୁବତୀଙ୍କ ସମ୍ପର୍କ ଥିଲା। ସେପଟେ ପୋଲିସ ଅକ୍ଷୟଙ୍କ ମୋବାଇଲ, ସେହି ଯୁବତୀଙ୍କ ସହ ଚାଟ୍, ବିଭିନ୍ନ ଫଟୋକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ମାନସିକ ଚାପରୁ ଅକ୍ଷୟ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତ ପରେ କହିଛି ପୋଲିସ। ଗତ ରାତିରେ ନିଜ ରୁମ୍ରୁ ଅକ୍ଷୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲାଇଭ୍ ଆମ ସହ ଉପସ୍ଥିତ ରହିଛନ୍ତି। ଅତୁଲ୍ୟ, ଏ ପୁରା ଘଟଣାରେ ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦେଇଛି ଯେ ମାନସିକ ଚାପରୁ ଅକ୍ଷୟ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ତ୍ରିକୋଣୀୟ ପ୍ରେମକୁ ନେଇ କ'ଣ ମାନସିକ ଚାପ ତାଙ୍କ ଉପରେ ପଡ଼ିଥିଲା, କିଭଳି ତିକ୍ତତା ଥିଲା ସେ ଯୁବତୀଙ୍କ ସହ ତାଙ୍କ ସମ୍ପର୍କରେ, ଯାହାଫଳରେ ଏଭଳି ଏକ ଚରମ ପଦକ୍ଷେପ ଅକ୍ଷୟ ନେଲେ? ବର୍ତ୍ତମାନ ତଦନ୍ତ କେତେ ବାଟ ଆଗକୁ ଗଲାଣି? ସମ୍ପୃକ୍ତ ଯୁବତୀ ଯୁବକଙ୍କୁ ପୋଲିସ ପଚରାଉଚରା କଲାଣି କି, ଅତୁଲ୍ୟ?
ବିଲକୁଲ ସୁପ୍ରିୟା, ମାନସିକ ଚାପରୁ ପ୍ରାଥମିକ ତଦନ୍ତରେ ଯାହା ସ୍ପଷ୍ଟ ହେଉଛି, ମାନସିକ ଚାପରୁ ହିଁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେ ମାନସିକ ଚାପଟି କ'ଣ ଥିଲା, ଯାହା କୁହାଯାଉଛି ଯେ ଅଭିଯୋଗ ହେଉଛି ଯେ ତ୍ରିକୋଣୀୟ ପ୍ରେମ କାହାଣୀରୁ ହିଁ ଏଭଳି ଏକ ଚାପକୁ ସେ ଆସିଥିଲେ ଏବଂ ତାପରେ ହିଁ ସେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ତ୍ରିକୋଣୀୟ ପ୍ରେମ କାହାଣୀରେ ତାଙ୍କ ପ୍ରେମିକା ଏବଂ ପ୍ରେମିକଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କର ଭୂମିକା କ'ଣ ରହିଛି, ଏ ତମାମ ତଥ୍ୟ ଡିଜିଟାଲ ଏଭିଡେନ୍ସକୁ ବର୍ତ୍ତମାନ ପୋଲିସକୁ ଦେଇଛନ୍ତି ପରିବାର ଲୋକେ। ଅନ୍ୟପଟେ ଆଜି ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି, ତା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହା ଦୁଇଟିକୁ ନେଇକି ପୋଲିସ ଭିତ୍ତି କରି ବର୍ତ୍ତମାନ ତଦନ୍ତ ଆଗକୁ ନେଉଛି। ପ୍ରେମିକାଙ୍କର ମଧ୍ୟ ମୋବାଇଲ ସହିତ ୟାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ରହିଥିଲା, ସେ ଚାଟ୍ରେ ଏମାନେ କ'ଣ କଥାବାର୍ତ୍ତା ହୋଇଥିଲେ, ଟଙ୍କା କାରବାର ହେଇଥିଲା। କିଛି ଦିନ ପୂର୍ବରୁ ତାଙ୍କ ପ୍ରେମିକା ତାଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ସମାନ ଭାବରେ ତାଙ୍କୁ ବ୍ଲାକମେଲ୍ କରୁଥିଲେ। କ'ଣ ଦେଖାଇ ବ୍ଲାକମେଲ୍ କରୁଥିଲେ, କାହିଁକି ବ୍ଲାକମେଲ୍ କରୁଥିଲେ ଏବଂ କାହିଁକି ତାଙ୍କୁ ଆତ୍ମହତ୍ୟା ଭଳି ପରିସ୍ଥିତି ଉପୁଜାଇବାକୁ ଏମାନେ ବାଧ୍ୟ କରିଥିଲେ କି, ପ୍ରବର୍ତ୍ତାଇଥିଲେ କି, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଖାରବେଳନଗର ଥାନାରେ ଆଜି ତାଙ୍କ ପରିବାର ପକ୍ଷରୁ, ଡିଜେ ଅକ୍ଷୟ ମହାରଣାଙ୍କ ପରିବାର ପକ୍ଷରୁ ଆଜି ଏକ ଲିଖିତ ଅଭିଯୋଗ ହୋଇଛି। ଯେ ଅଭିଯୋଗରେ ହିଁ ତାଙ୍କ ପ୍ରେମିକା ଏବଂ ପ୍ରେମିକାଙ୍କ ପୁରୁଷ ବନ୍ଧୁଙ୍କ ନାଁ ଉଲ୍ଲେଖ କରାଯାଇଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଆସନ୍ତାକାଲି ହୁଏତ ପଚରାଉଚରା କରାଯିବ, ତାଙ୍କ ପ୍ରେମିକାକୁ ଡକାଯାଇ ପଚରାଉଚରା କରାଯିବ ଏବଂ ଉଭୟଙ୍କ ଭିତରେ ଯେ ହ୍ୱାଟ୍ସଆପ୍ ଚାଟ୍ ହୋଇଥିଲା, ତା ଛଡ଼ା ଅନ୍ୟାନ୍ୟ କ'ଣ ଡିଜିଟାଲ ଏଭିଡେନ୍ସ ଅଛି ଏବଂ ତାଙ୍କ ପ୍ରେମିକାଙ୍କ ମୋବାଇଲରେ ମଧ୍ୟ କ'ଣ ପ୍ରମାଣ ଅଛି, ସମାନ ଜିନିଷକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଏଥିରୁ ସ୍ପଷ୍ଟ ହେବ ଡିଜେ ଆଜେକ୍ସ କାହିଁକି ଆତ୍ମହତ୍ୟା କଲେ, ନା ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା, ଉସ୍କାଇଥିଲେ। ବ୍ଲାକମେଲର କଥା ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକେ କରୁଛନ୍ତି ଯେ ପ୍ରେମିକା ଏବଂ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିଲେ, କେଉଁ ପ୍ରକାର ବ୍ଲାକମେଲ କରୁଥିଲେ, କ'ଣ ଦେଖାଇ ବ୍ଲାକମେଲ କରୁଥିଲେ ଏବଂ ଆପଣ ଜାଣିଥିବେ ହତ୍ୟା, ଆତ୍ମହତ୍ୟା, ଯେ ହତ୍ୟା କରିବା ଏବଂ ହତ୍ୟା କରିବା, ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ସମାନ ଅଭିଯୋଗ। ତେଣୁ ତାଙ୍କୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଏପଟେ ଏଇ ଦୁଇ ଜଣ ନା ଆଉ କିଛି ଦିନ ପୂର୍ବରୁ ସେମାନଙ୍କର ଆଉ କିଛି ଘଟଣା ଘଟିଥିଲା, ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଏ ଭିତରେ କୁହାଯାଇପାରେ 2 ବର୍ଷର ପ୍ରେମ କାହାଣୀ, 2 ବର୍ଷ ଭିତରେ ଅନେକ ସେମାନେ ବୁଲା ଏବଂ ଅନେକ ମିଳାମିଶା ଏବଂ କିଛି ଦିନ ତଳର ବାର୍ଥଡେ ସେଲିବ୍ରେସନରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ତାଙ୍କ ସାମ୍ନାକୁ ଆସିଛି। କିନ୍ତୁ ସେ ଯୁବତୀ ଜଣକ ଏଇ 2 ବର୍ଷ ପ୍ରେମ ଭିତରେ ତୃତୀୟ ବ୍ୟକ୍ତି ଯେଉଁ ପୁରୁଷ ବନ୍ଧୁ, ସେ କିଏ, ସେ କିଭଳି ଏଣ୍ଟ୍ରି କଲେ, ତାଙ୍କର ଏ ଘଟଣା ପୁରା ଘଟଣା ଭିତରେ ଭୂମିକା କ'ଣ ଥିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଥିଲା, ଏସିପି ଜୋନ୍ 1 ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଶବ ବ୍ୟବଚ୍ଛେଦ ସରିଛି।
ପରିବାର ଲୋକଙ୍କ ତରଫରୁ ତ ହତ୍ୟା ଅଭିଯୋଗ ଆସୁଛି, କିନ୍ତୁ ଯାହା ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ଆପଣ ମଧ୍ୟ ନେଉଥିଲେ, ଡିଜେ ଆଜେଶଙ୍କ ଯିଏ ବନ୍ଧୁ ରହିଥିଲେ ସେ ଯାହା କହୁଥିଲେ ଯେ କିଛି ଦିନ ତଳେ ତାଙ୍କର ପ୍ରେମିକାଙ୍କ ଘରକୁ ସେ ଯାଇଥିଲେ ଏବଂ ସେ ତାଙ୍କୁ ଅନେକ କଥା ଶୁଣାଇଥିଲେ, ଯୁକ୍ତିତର୍କ ମଧ୍ୟ ହୋଇଥିଲା ଏବଂ ସେବେଠୁ ତାଙ୍କର ମୁଡ୍ ଅଫ୍ ଥିଲା ଅକ୍ଷୟଙ୍କର ଏବଂ ତାକୁ ନେଇ ସେ ଏଭଳି ଏକ ଚରମ ପଦକ୍ଷେପ ହୁଏତ ନେଇଛନ୍ତି। କ'ଣ ଏମିତି ଘଟିଥିଲା ସେଦିନ ଯାହାଫଳରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ?
ବିଲକୁଲ ଦେଖନ୍ତୁ, ଡିଜେ ଆଜେକ୍ସ ଗତ 2 ବର୍ଷ ତଳେ ଏକ ଘରୋଇ ମେଡ଼ିକାଲ ଶିକ୍ଷାନୁଷ୍ଠାନରେ ପ୍ଲେ କରୁଥିଲେ ଏବଂ ସେହି ସମୟରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କ ପ୍ରେମିକାଙ୍କ ସହିତ ଏବଂ ଉଭୟ ଉଭୟଙ୍କୁ ପରସ୍ପରକୁ ଭଲ ପାଉଥିଲେ ଏବଂ ସମ୍ପର୍କ ଅତି ନିବିଡ଼ ମଧ୍ୟ ହୋଇଥିଲା। ଏମିତିକି ଏମିତି ଏକାଠି ସମୟ ମଧ୍ୟ ବେଶ ସମୟ ବିତାଇଥିଲେ ଏବଂ ନିବିଡ଼ତାରୁ ହିଁ ଅଧିକ ଘନିଷ୍ଠତା ହେବା ପରେ ହିଁ ଏଭଳି ତାଙ୍କ ଭିତରେ ବେଶୀ ବନ୍ଧୁତା ଗଢ଼ି ଉଠିଥିଲା। ତାପରେ ପ୍ରେମିକା ସେ ହୋଇଥିଲେ ଏବଂ କିନ୍ତୁ ଏଇ କିଛି ଦିନ ତଳେ ଯେଉଁ ତୃତୀୟ ପୁରୁଷ ବନ୍ଧୁ, ଯେ ତୃତୀୟ ବ୍ୟକ୍ତିଙ୍କର ଏଣ୍ଟ୍ରି ହୁଏ ତାଙ୍କ ଲଭ୍ ଲାଇଫ୍ ଭିତରେ ଏବଂ ସେତେବେଳେ।
ହିଁ ଏ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ସେ କାହିଁକି ସେ ପୁରୁଷ ବନ୍ଧୁକୁ ଅଧିକ ସମୟ ଦେଉଛି, କାହିଁକି ମିଳାମିଶା କରୁଛି, ସେ କାହିଁକି ତାଙ୍କ କଲେଜକୁ ଛାଡ଼ିବାକୁ ଯାଉଛନ୍ତି ଏବଂ ଏଇ ଭିତରେ ଅନେକ ଡିଷ୍ଟର୍ବାନ୍ସ ଭିତରେ ଗତକାଲି ମଧ୍ୟ ତାଙ୍କର ଏକ ରାହୁଲକୁ ଡିଜେ ଆଜେକ୍ସ ମଧ୍ୟ ଏ ସମ୍ପର୍କରେ କହିଛନ୍ତି ଯେ ବେଶୀ ସମୟ ସେ ପୁରୁଷ ବନ୍ଧୁଙ୍କ ସହିତ ବିତାଉଛନ୍ତି, ଏମିତିକି ସେମାନେ ଏକାଠି ମଧ୍ୟ ରହୁଛନ୍ତି, ତେଣୁ ତାର କିଛି ସମାଧାନ କରିବାକୁ ପଡ଼ିବ। ତାର କିଛି ଟଙ୍କାର ଆବଶ୍ୟକତା ରହିଥିଲା, ଯେ ପ୍ରେମିକାଙ୍କର କିଛି ଟଙ୍କାର ଆବଶ୍ୟକତା ରହିଥିଲା, ତାକୁ ମାଗୁଥିଲେ। ଏକ ସ୍କୁଟି ତାଙ୍କୁ ଦେବା ପାଇଁ ମଧ୍ୟ ସେ ଯୋଜନା କରୁଥିଲେ, ଯାହାଫଳରେ ପୁରୁଷ ବନ୍ଧୁ ଏବଂ ପ୍ରେମିକାଙ୍କ ଭିତରେ ଦୂରତା ବଜାୟ ରହିବ ଏବଂ ଏମାନେ ଯେଭଳି ଭାବରେ ପୂର୍ବରୁ ତାଙ୍କ ଭିତରେ ଯେଭଳି ସମ୍ପର୍କ ଥିଲା ସେଇ ସମ୍ପର୍କ ମଜବୁତ ରହିବ, ଏଥିପାଇଁ ମଧ୍ୟ ଯୋଜନା କରୁଥିଲେ। ୟାକୁ ନେଇକି ସେ ଚାପରେ ଥିଲେ, ଡିପ୍ରେସନରେ ଥିଲେ ବୋଲି ଯାହା କୁହାଯାଉଛି। କିଛି ଦିନ ତଳେ ଏକ ଝଗଡ଼ା ମଧ୍ୟ ତାଙ୍କର ହୋଇଥିଲା। କିନ୍ତୁ ଏସବୁ ଅନ୍ତରଙ୍ଗ ମୁହୂର୍ତ୍ତ ଭିତରେ ପ୍ରେମ ସମ୍ପର୍କିତ ଝଗଡ଼ା ନିହାତି, କିନ୍ତୁ ଏ ତ୍ରିକୋଣୀୟ ପ୍ରେମ କାହାଣୀ ହୁଏତ ତାଙ୍କ ଜୀବନ ନେଇଯାଇଥାଇପାରେ, ହୁଏତ ତାଙ୍କର ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଥାଇପାରେ, ପ୍ରବର୍ତ୍ତାଇ ଥାଇପାରନ୍ତି, କିମ୍ବା ଯେଉଁ ବ୍ଲାକମେଲର କଥା ଉଠୁଛି, ପ୍ରେମିକା ଏବଂ ପ୍ରେମିକାଙ୍କ ପୁରୁଷ ବନ୍ଧୁ ତାଙ୍କୁ କିଛି ଦେଖାଇ ବ୍ଲାକମେଲ କରୁଥିଲେ, କିଛି ଭିଡ଼ିଓ ଏବଂ କିଛି କ୍ଲିପ୍ ଦେଖାଇ ବ୍ଲାକମେଲ କରୁଥିଲେ, ହୁଏତ ତାହା ମଧ୍ୟ ଏକ କାରଣ ହୋଇଥାଇପାରେ। ଯେତେବେଳେ କମ୍ ସମୟ ଭିତରେ ଏତେ ପପୁଲାର ପାଇଥିବା ଡିଜେ ଆଜେ
ବ୍ଲାକମେଲ ୟାକୁ ନେଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କି, ଇଏ ବଡ଼ ପ୍ରଶ୍ନ ଏଠାରେ ଉଠୁଛି। ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ ମାନସିକ ଚାପରେ ସେ ଆତ୍ମହତ୍ୟା କରିଛନ୍ତି। ତଦନ୍ତ ମଧ୍ୟ ଏହାକୁ ନେଇ ଆଗକୁ ବଢୁଛି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତାଙ୍କର ଯିଏ ରହିଛନ୍ତି ପ୍ରେମିକା ଏବଂ ତାଙ୍କ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର, ଯାହା ଆପଣ ସୂଚନା ଦେଉଛନ୍ତି। ଅତୁଲ୍ୟ, ଧନ୍ୟବାଦ ଅଧିକ ସୂଚନା ପାଇଁ।